ନମସ୍କାର।
ନମସ୍କାର।
ମୁଇଁ ଭକ୍ତିମଇ ଟୁକେଲ ଦଣ୍ଡପାଟିର ବାଣୀ ଆର୍ ମୋର୍ ନାଁ ହଉଛେ ତାରାବତୀ। ମୁଇଁ ଗୀତେ ଶୁଣେଇ ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ନାଁ ବାଣୀର।
ହଁ, thank you.
ଯେ ମାମୁଁ ଗୋ।
ଓ ବୁଦା।
ଯେ ମୋର୍ ନାଁ ଶୁନବୁ ପିଲା?
ଏ ମା, ଛାଡ଼ି ଦେ।
ସତେ ଶୁନବୁ?
ହଁ ଗୋ।
ଯେ ମାମୁଁ ଗୋ।
ଓ।
ତାହେଲେ କହି ଦଉଛେ, ଶୁନ ପିଲା।
ଛାଡ଼ ନ ବୁଦା, ଆର୍ ଟାଇମ୍ ନି ନ।
ଏ ମାମୁଁ, ଚାରି ଯୁଗର ନାଁ ଦେମି ବତାଇ ଗୋ, ଶୁଣୁଥା ତୁଇ।
ଢୋଲ ବେଟି ଆନବ ଯ ଥରେ।
ଏ ମାମୁଁ, ଗୁଟା ଗୁଟା କରି ଦେବି ବତାଇ ଗୋ, ଭୁଲିବୁ ନାଇଁ।
ଆରେ କୋଇଲି।
ଯେ ମାମୁଁ ଗୋ।
ଓ ବୁଦା।
ମନକେ ପାଉଛେ ତ?
ହଁ ବୁଦା।
ଏ ମାମୁଁ, ଚାରି ଯୁଗର ନାଁ ଦେମି ବତାଇ ଗୋ।
ଏ
ଏ ମାମୁଁ, ଗୁଟା ଗୁଟା କରି ଦେମି ବତାଇ ଗୋ, ଭୁଲିବୁ ନାଇଁ।
ଛାଡ଼ି ଦେ।
ପିତା ସତ୍ୟାନନ୍ଦ କମଲା ମାତା, ତାଙ୍କର ଗେଲେଇଛି ମୁଇଁ ସୁନ୍ଦରୀ ସୁତା। ପିତା ସତ୍ୟାନନ୍ଦ କମଲା ମାତା, ତାଙ୍କର ଗେଲେଇଛି ମୁଇଁ ସୁନ୍ଦରୀ ସୁତା। ସେ ତ ବଦ୍ରିକା ଗାଁର ସତରୂପା ମୁଇଁ ଗୋ, ଭୁଲିବୁ ନାହିଁ। ଏ ମାମୁଁ, ସତ୍ୟ ଯୁଗର କଥା ଦେଲି ବତାଇ ଗୋ, ଭୁଲିବୁ ନାହିଁ।
ହଁ।
ଯେ ମାମୁଁ ଗୋ।
ଓ।
ସତ୍ୟ ଗଲା।
ହଁ।
ତାପରେ କାଣା ଆସବା ଗୋ ପିଲା?
କେନ୍ଟା ଆସୁଛେ ବୁଦା?
କେନ୍ଟା ଆସବା?
ତ୍ରେତୟା ଯୁଗ ଆସିବ ମୋ ଭାଞ୍ଜି।
ସତେ କା? ହେଟା ବି ଶୁନବୁ?
ହଁ ବୁଦା।
ଯେ ମାମୁଁ ଗୋ।
ଓ।
ହେଟା ବି କହିଦେମି।
ଛାଡ଼ ବୁଦା, ଗୁଟା ଗୁଟା।
ଯେ ମାମୁଁ ଗୋ।
ହଁ।
ଶୁଣ ଶୁଣ ସାଧୁ ଜନେ ହୋ ମୋହର ବଚନ।
କ୍ୟା ବାତ!
ତ୍ରେତୟା ଯୁଗର ନାମ ଦେବୀ ବତାଇଣ।
ବୋଲ ହରି ବୋଲ।
ଶୁଣ ସାଧୁ ଜନେ ମୋହର ବଚନ।
ଆର ପାର ଉଲ୍ଟେଇ କରି।
ତ୍ରେତୟା ଯୁଗର ନାମ ଦେବୀ ବତାଇଣ।
ଛାଡ଼ି ଦେ।
ହଉ ହଉ।
ସୁବର୍ଣ୍ଣ ଲଙ୍କାରେ ମୁଇଁ ହେଲି ଯେ ଜନମ।
ବୋଲ ହରି ବୋଲ।
ରାଧେ।
ତ୍ରିଜଟା ପହଲି କରି ଅଟେ ମୋର ନାମ। ବିଭୀଷଣ ପିତା ମୋର ମା ସରମା ଜାଣ। ତ୍ରେତୟା ଯୁଗର ନାମ ଦେଲି ବତାଇଣ। ବିଭୀଷଣ ପିତା ମୋର ମା ସରମା ଜାଣ। ତ୍ରେତୟା ଯୁଗର ନାମ ଦେଲି ବତାଇଣ। ଦେଲି ବତାଇଣ। ତ୍ରେତୟା ଯୁଗର ନାମ ଦେଲି ବତାଇଣ।
ସରେ ଦେ ବଢ଼ିଆ ହେବା।
ଯେ ମାମୁଁ ଗୋ।
ଓ ମା।
ସତ୍ୟ ଗଲା।
ହଁ।
ତ୍ରେତୟା ଗଲା।
ହଁ।
ଇଛିନି କାଣା ଆଇବା ବୋଲଛେ?
ପଳେଇ ଆସିଲା ଦ୍ୱାପର ଯୁଗ ବୁତା।
ଦୁଇ ପହର ଆଇବା।
ହଁ, ହେଟା କେ ହଁ ଗୋ ଭାଞ୍ଜି।
ସତେ? ହେନ୍ତା କା?
ହଁ।
ଯେ ମାମୁଁ ଗୋ, ହେଟା ବି ଶୁନବୁ?
ଏ ମା, ହେଟା ନି ଶୁନଲା ମତେ ଆର୍ ପରଛା ଲାଗୁଛେ କାଁ।
ହେନ୍ତା କା?
ହଁ ବୁତା।
ଯେ ମାମୁଁ ଗୋ। ଏ ମାମୁଁ, ଦ୍ୱାପର ଯୁଗର ନା ଶୁଣୁଥା।
ଲାଜେ ନାଇଁ ହୋ, ଲାଜେ ନାଇଁ ହୋ।
ଏ ମାମୁଁ, ଦ୍ୱାପର ଯୁଗର ନା ଶୁଣୁଥା, କାନକେ ଡେରି ଡେରି ମୋର୍ ମାମୁଁ, କାନକେ ଡେରି ଡେରି। ଏ ମାମୁଁ, ଦ୍ୱାପର ଯୁଗର ନା ଶୁଣୁଥା, କାନକେ ଡେରି ଡେରି ମୋର୍ ମାମୁଁ, କାନକେ ଡେରି ଡେରି। ଗୋପପୁର ନା ଜୁଟିଲା ସେତେବେଲେ କହିଦେଲି ଠିକ କରି। ପିତା ସତ୍ୟାନନ୍ଦ ମୋର ମୁଖିଆ କହିଦେଲି ଖୋଲି କରି। ଏ ମାମୁର ମନ ଛନ ଛନ କେତେ ଉଛନ ଦେଖୁଛେ ଘୁରି ଘୁରି। ଏ ପିଲାର ମନ ଛନ ଛନ କେତେ ଉଛନ ଦେଖୁଛେ ଘୁରି ଘୁରି।
ହଁ, ଆଉ ଗୋଟେ।
ଯେ ମାମୁଁ ଗୋ।
ଓ।
ସତ୍ୟ ଗଲା।
ହଁ।
ତ୍ରେତୟା ବି ଗଲା। ଆର୍ ତାର ଦୁଇ ପହର ବି ଗଲା।
ହଁ ବୁତା। ଗଲା ଗୋ।
ତାପରେ କାଣା ଆଇବା?
ବର୍ତ୍ତମାନ ଯୁଗ ଯେନ୍ଟା ଚାଲିଛେ ବୁତା, କଲି ଯୁଗ।
ହେଟା ବି ଶୁନବୁ?
ଓ
ହେଟା ନାଇଁ ଶୁନଲେ ନାଇଁ ହୁଏ।
କିଛି ନାଇଁ ମା, କହିଦେ ମୋର ଭାଞ୍ଜି।
ଯେ ମାମୁଁ ଗୋ।
ଓ।
ତାହେଲେ ହେଟା ବି କହି ଦଉଛେ ନା।
ଛାଡ଼ ବୁତା ଗୁଟା ଗୁଟା।
ଏ କଲି ଯୁଗର ନା କହେ ମି ଶୁନବୁ ଦେଇ କାନ। ଆରେ ନବଦ୍ୱୀପେ ଜନ୍ମ ମୋର ଇରାବତୀ ମୋର ମା।
କ୍ୟା ବାତ!
ଏ କଲି ଯୁଗର ନା କହେ ମି ଶୁନବୁ ଦେଇ କାନ।
ନବଦ୍ୱୀପେ ଜନ୍ମ ମୋର, ଇରାବତୀ ମୋର ମା, ଆର୍ ବଲ୍ଲଭ ଯେ ମୋର ପିତା, ବଲ୍ଲଭୀ ମୋର ନା। ଏ ମାମୁଁ ଯା, ହଏ ଗୋ ମାମୁଁ ଯା, ଚାରି ଯୁଗର ନା କହେନି ଶୁନବୁ ଦେଇ କାନ। ଏ ମାମୁଁ ଯା, ହଏ ଗୋ ମାମୁଁ ଯା, ଚାରି ଯୁଗର ନା କହେନି ଶୁନବୁ ଦେଇ କାନ।
ସରିଗଲା।
ନମସ୍କାର ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ।
ଦର୍ଶକ ବନ୍ଧୁ, ଆମର ଟାଇମ୍ ହେଉଛି ଦର୍ଶକ ବନ୍ଧୁ, ଆଉ ଲଇସିଙ୍ଗା ଯିମୁ, ସେଥିର୍ଲାଗି ଆମେ ଏତିକିରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେନ୍ଟା ମହାମିଲନ ପଡ଼ିଥିଲା ଆମେ ବନ୍ଦ କରିକି ଯାଉଛୁ।
ଆଜ୍ଞା ନମସ୍କାର, ମୁଇଁ ହେଉଛି ଭକ୍ତିମୟର ରାଧା, ମୋର୍ ନାଁ ହେଉଛି ପ୍ରତିମା।
ତ ଆପଣଙ୍କର ପ୍ରୋଗ୍ରାମ ଅଛେ ସେ
ଆଜ୍ଞା, ଆଜି ବଲାଙ୍ଗୀର ପାସେ ଅଛି।
ବଲାଙ୍ଗୀର ପାଖେ ଅଛେ।
ଆଜ୍ଞା।
ତ ଠିକ୍ ଅଛେ, ଆସୁନ୍, ଆପଣମାନଙ୍କୁ ଫେର୍ ଭେଟ ହେମା। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଇଁ ଭକ୍ତିମୟୀ ଟୁକା ଦଣ୍ଡପାଟିର ବାଣୀ ଆର୍ ମୋର୍ ନାଁ ହଉଛେ ତାରାବତୀ।
ନମସ୍କାର।
ମୁଇଁ ଗୀତଟେ ଶୁଣେଇ ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ନାଁ ବାଣୀର।
ହଁ, thank you.
ଯେ ମାମୁଁ ଗୋ,
ଓ ବୁଦା, ଏ ମା ଛାଡ଼ି ଦେ।
ଯେ ମୋର୍ ନାଁ ଶୁନବୁ ପିଲା? ସତେ ଶୁନବୁ?
ହଁ ଗୋ।
ଯେ ମାମୁଁ ଗୋ, ତାହେଲେ କହିଦଉଛ ଶୁନ ପିଲା।
ଓ ଛାଡ଼ନ ବୁଦା, আর ଟାଇମ ନି ନ।
ଏ ମାମୁଁ, ଚାରି ଯୁଗର ନାଁ ଦେମି ବତାଇ ଗୋ, ଶୁଣୁଥା ତୁଇ।
ଢୋଲ ବେଟି ଆଣବ ଯତରେ।
ଏ ମାମୁଁ, ଗୁଟା ଗୁଟା କରିଦେବି ବତାଇ ଗୋ, ଭୁଲିବୁ ନାଇଁ।
ଆରେ କୋଇଲି।
ଯେ ମାମୁଁ ଗୋ, ମନକେ ପାଉଛେ ତ?
ଓ ବୁଦା। ହଁ ବୁଦା।
ଏ ମାମୁଁ, ଚାରି ଯୁଗର ନାଁ ଦେମି ବତାଇ ଗୋ, ଶୁଣୁଥା ତୁଇ। ଏ ମାମୁଁ, ଗୁଟା ଗୁଟା କରିଦେମି ବତାଇ ଗୋ, ଭୁଲିବୁ ନାହିଁ।
ଛାଡ଼ି ଦେ।
ପିତା ସତ୍ୟନନ୍ଦ କମଲା ମାତା, ତାଙ୍କର ଗେଲେଇଛି ମୁଇଁ ସୁନ୍ଦରୀ ସୁତା। ପିତା ସତ୍ୟାନନ୍ଦ କମଲା ମାତା, ତାଙ୍କର ଗେଲେଇଛି ମୁଇଁ ସୁନ୍ଦରୀ ସୁତା। ସେ ତ ବଦ୍ରିକା ଗାଁର ସଦରୂପା ମୁଇଁ କହୁଥିଲି। ଏ ମାମୁଁ, ସତ୍ୟ ଯୁଗର କଥା ଦେଲି ବତାଇ ଗୋ, ଭୁଲିବୁ ନାହିଁ।
ହଁ।
ଯେ ମାମୁଁ ଗୋ, ସତ୍ୟ ଗଲା, ତାପରେ କାଣା ଆସବା ଗୋ ପିଲା?
ଓ। ହଁ। କେନ୍ଟା ଆସୁଛ ବୁଦା?
କେନ୍ଟା ଆସବା?
ତ୍ରେତୟା ଯୁଗ ଆସିବ ମୋର ଭାଞ୍ଜି।
ସତେ କା? ହେଟା ବି ଶୁନବୁ?
ହଁ ବୁଦା।
ଯେ ମାମୁଁ ଗୋ, ହେଟା ବି କହିଦେମି।
ଓ। ଛାଡ଼ ବୁଦା ଗୁଟା ଗୁଟା।
ଯେ ମାମୁଁ ଗୋ, ଶୁଣ ଶୁଣ ସାଧୁ ଜନେ ହୋ ମୋହର ବଚନ,
হ্যাঁ। ଆବାଜ।
ତ୍ରେତୟା ଯୁଗର ନାମ ଦେବୀ ବତାଇଣ।
ବୋଲ ହରି ବୋଲ।
ଶୁଣ ଶୁଣ ସାଧୁ ଜନେ ହୋ ମୋହର ବଚନ,
ଆର ପାର ଉଲ୍ଟେଇ କରି।
ତ୍ରେତୟା ଯୁଗର ନାମ ଦେବୀ ବତାଇଣ।
ଛାଡ଼ି ଦେ।
ହଉ ହଉ।
ସୁବର୍ଣ୍ଣ ଲଙ୍କାରେ ମୁଇଁ ହେଲି ଯେ ଜନମ,
ବୋଲ ହରି ବୋଲ।
ରାଧେ।
ତ୍ରିଜଟା ପହଲି କରି ଅଟେ ମୋର ନାମ। ବିଭୀଷଣ ପିତା ମୋର ମା ସରମା ଜାଣ, ତ୍ରେତୟା ଯୁଗର ନାମ ଦେଲି ବତାଇଣ। ବିଭୀଷଣ ପିତା ମୋର ମା ସରମା ଜାଣ, ତ୍ରେତୟା ଯୁଗର ନାମ ଦେଲି ବତାଇଣ। ଦେଲି ବତାଇଣ। ତ୍ରେତୟା ଯୁଗର ନାମ ଦେଲି ବତାଇଣ।
ସରେ ଦେ ବଢ଼ିଆ ହେବା।
ଯେ ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ସେନି କାଣା ହେବା ବୋଲଛେ?
ଓ ମା। ହଁ। ହଁ। ପଳେଇ ଆସିଲା ଦ୍ୱାପର ଯୁଗ ବୁତା।
ଦୁଇ ପହର ହେବା ସତେ?
ହଁ, ହେଟା ଯେ ହଁ ଗୋ ଭାଞ୍ଜି।
ହେନ୍ତା କା?
ହଁ।
ଯେ ମାମୁଁ ଗୋ, ହେଟା ବି ଶୁନବୁ?
ଏ ମା, ହେଟା ନି ଶୁନଲା ମତେ ଆର୍ ପରଛା ଲାଗୁଛେ କାଁ।
ହେନ୍ତା କା?
ହଁ ବୁତା।
ଯେ ମାମୁଁ ଗୋ, ଏ ମାମୁଁ, ଦ୍ୱାପର ଯୁଗର ନା ଶୁଣୁଥା।
ଲାଜେ ନାଇଁ ହୋ, ଲାଜେ ନାଇଁ ହୋ, ଡାଇରେକ୍ଟ କହ।
ଏ ମାମୁଁ, ଦ୍ୱାପର ଯୁଗର ନା ଶୁଣୁଥା, କାନକେ ଡେରି ଡେରି ମୋର ମାମୁଁ, କାନକେ ଡେରି ଡେରି। ଏ ମାମୁଁ, ଦ୍ୱାପର ଯୁଗ ନା ଶୁଣୁଥା, କାନକେ ଡେରି ଡେରି ମୋର ମାମୁଁ, କାନକେ ଡେରି ଡେରି। ଗପ ପୁରାଣା କୁଟିଲା ସତ୍ୟ କହିଦେଲି ଧୀରି କରି। ପିତା ସତ୍ୟାନନ୍ଦ କହିଦେଲି ଖୋଲି କରି। ଏ ମାମୁର ମନ ଛନ ଛନ କେତେ ଯେ ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ବି ଗଲା, ଆର୍ ତାର ଦୁଇ ପହର ବି ଗଲା, ତାପରେ କାଣା ହେବା?
ଓ। ହଁ। ହଁ ବୁତା। ଗଲା ଗୋ। ବର୍ତ୍ତମାନ ଯୁଗ ଯେନ୍ଟା ଚାଲିଛେ ବୁତା, କଲି ଯୁଗ।
ହେଟା ବି ଶୁନବୁ, ହେଟା ନାଇଁ ଶୁନଲେ ନାଇଁ ହୁଏ।
ଓ ହୋ। ମା କହିଦେ ମୋର ଭାଞ୍ଜି।
ଯେ ମାମୁଁ ଗୋ, ତାହେଲେ ହେଟା ବି କହିଦଉଛେ ନା।
ଓ। ଛାଡ଼ ବୁତା ଗୁଟା ଗୁଟା।
ଏ କଲି ଯୁଗର ନା କହେ ମି ଶୁନବୁ ଦେଇ କାନ। ଆରେ ନବଦ୍ୱୀପେ ଜନ୍ମ ମୋର, ଇରାବତୀ ମୋର ମା।
क्या बात!
ଏ କଲି ଯୁଗର ନା କହେ ମି ଶୁନବୁ ଦେଇ କାନ। ନବଦ୍ୱୀପେ ଜନ୍ମ ମୋର, ଇରାବତୀ ମୋର ମା। ଆର୍ ବଲ୍ଲଭ ଯେ ମୋର ପିତା, ବଲ୍ଲଭୀ ମୋର ନା। ଏ ମାମୁଁ ଜାନ, ହଏ ଗୋ ମାମୁଁ ଜାନ, ଚାରି ଯୁଗର ନା କହେନି ଶୁନବୁ ଦେଇ କାନ। ଏ ମାମୁଁ ଜାନ, ହଏ ଗୋ ମାମୁଁ ଜାନ, ଚାରି ଯୁଗର ନା କହେନି ଶୁନବୁ ଦେଇ କାନ।
ସରିଗଲା।
ନମସ୍କାର ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ।
ଦର୍ଶକ ବନ୍ଧୁ, ଆମର ଟାଇମ୍ ହଉଛେ ଦର୍ଶକ ବନ୍ଧୁ, ଆଉ ଲଇସିଙ୍ଗା ଯିମୁ, ସେଥିର୍ଲାଗି ଆମେ ଏତ୍କିରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେନ୍ଟା ମହାମିଲନ ପଡ଼ିଥିଲା, ଆମେ ବନ୍ଦ କରିକି ଯାଉଛୁ।
ଆଜ୍ଞା ନମସ୍କାର, ମୁଇଁ ହେଉଛି ଭକ୍ତିମୟର ରାଧା, ମୋର ନାଁ ହେଉଛି ପ୍ରତିମା।
ତ ଆପଣଙ୍କର ପ୍ରୋଗ୍ରାମ ଅଛି ଆସି?
ଆଜ୍ଞା, ଆଜି ବଲାଙ୍ଗୀର ପାସେ ଅଛି।
ବଲାଙ୍ଗୀର ପାଖେ ଅଛି।
ଆଜ୍ଞା।
ତ ଠିକ୍ ଅଛି, ଆସୁନ୍, ଆପଣମାନଙ୍କୁ ଫେର ଭେଟ ହେମା। ଧନ୍ୟବାଦ।
ଟିକେ।